ଭିଙ୍ଗାରପୁର ମଣ୍ଡଳ ଗସ୍ତରେ ଭୁବନେଶ୍ୱର ସାଂସଦ। ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଜୟଦେବ ନିର୍ବାଚନ ମଣ୍ଡଳୀର ଭିଙ୍ଗାରପୁର ମଣ୍ଡଳ ଗସ୍ତରେ ଆସିଥିଲେ। ପ୍ରଥମେ ବକ୍ରେଶ୍ୱର ଯୁବ ପରିଷଦ ଆନୁକୂଲ୍ୟରେ ଆୟୋଜିତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗଦେଇ ଭିଙ୍ଗାରପୁର ବକ୍ରେଶ୍ୱର ହାଇସ୍କୁଲ ପରିସରରେ ଗଛ ଲଗାଇଥିଲେ। ପରେ ଜାଡ଼ମଲ୍ଲୀ ମନ୍ଦିରଠାରେ ଭିଙ୍ଗାରପୁର ପଞ୍ଚାୟତ ବୁଥ୍ ସଶକ୍ତିକରଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାଂସଦଙ୍କ ସଂଗଠନ ପ୍ରତିନିଧି ସର୍ବଶ୍ରୀ ଅଶୋକ ପଟ୍ଟନାୟକ, ଶ୍ରୀଯୁକ୍ତ ଗଦାଧର ବିଶ୍ୱାଳ, ସହ ପ୍ରମୁଖ ଶ୍ରୀଯୁକ୍ତ ରଞ୍ଜନ ପରିମାଣିକ, ମଣ୍ଡଳ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ଦାସ, ମଣ୍ଡଳ ଉପସଭାପତି ଶ୍ରୀଯୁକ୍ତ ନାରାୟଣ ଦାସ, ମହିଳା ମୋର୍ଚ୍ଚାର ଶ୍ରୀମତୀ ରୀମା ପାଣି, ରାଜ୍ୟ ଅନୁସୂଚିତ ଜାତି ମୋର୍ଚ୍ଚା ସମ୍ପାଦକ ଶ୍ରୀଯୁକ୍ତ ଜଗନ୍ନାଥ ବେହେରା, ଜିଲ୍ଲା ଉପସଭାପତି ଶ୍ରୀଯୁକ୍ତ ମାଗୁଣି ସେଠୀ, ଜିଲ୍ଲା ଅନୁସୂଚିତ ଜାତି ମୋର୍ଚ୍ଚା ସଭାପତି ଶ୍ରୀଯୁକ୍ତ ଶିବ ମଲ୍ଲିକ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଶ୍ରୀଯୁକ୍ତ ତାପସ ଜେନା, ସାଂସଦ ପ୍ରତିନିଧି ଶ୍ରୀଯୁକ୍ତ ସିଦ୍ଧେଶ୍ୱର ନାଥ ତଥା ବସନ୍ତ ସାହୁ, ସ୍ମୃତିରଞ୍ଜନ ବେହେରା, ନାରୀ ନେତ୍ରୀ ଶ୍ରୀ ରୀମା ପାଣି, ସୁଲୋଚନା ମହାନ୍ତିଙ୍କ ସମେତ ପଞ୍ଚାୟତର ଶତାଧିକ ବରିଷ୍ଠ କାର୍ଯ୍ୟକର୍ତ୍ତା ଓ ମହିଳାମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ମଣ୍ଡଳ ସଭାପତି ଶ୍ରୀଯୁକ୍ତ ସଞ୍ଜୟ କୁମାର ତ୍ରିପାଠୀ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୀକ ଖବର।